In Odia.
26/11 Mumbai ଆତଙ୍କବାଦୀ ଆକ୍ରମଣକୁ 13 ବର୍ଷ ପୂରିଲା। ଆତଙ୍କୀ ହମଲାରେ ଜୀବନ ହରାଇଥିବା ସହିଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛି ଦେଶ। ମୁମ୍ବାଇରେ ଅନୁଷ୍ଠିତ ହୋଇଛି ସ୍ମୃତିସଭା। 2008 ନଭେମ୍ବର 26ରେ 10 ଜଣ ପାକିସ୍ତାନୀ ଆତଙ୍କବାଦୀ ଦକ୍ଷିଣ ମୁମ୍ବାଇର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଅତର୍କିତ ଆକ୍ରମଣ କରି 3 ପୋଲିସ ଅଧିକାରୀଙ୍କ ସମେତ 166 ଜଣଙ୍କୁ ନିର୍ମମ ହତ୍ୟା କରିଥିଲେ। ଏନଏସଜି ଏବଂ ମୁମ୍ବାଇ ପୋଲିସର ଅପରେସନ ବ୍ଲାକ୍ ଟର୍ଣ୍ଣାଡୋ 9 ଆତଙ୍କୀଙ୍କୁ ନିପାତ କରିଥିବା ବେଳେ ଧରାପଡ଼ିଥିଲା ଅଜମଲ କସବ। 2012ରେ କସବକୁ ଫାଶୀ ଦଣ୍ଡ ଦିଆଯାଇଛି। ଭାରତ ଇତିହାସରେ ସେହି କଳାରାତି ଆଜି ବି ମନରୁ ଲିଭିନି।
They fired straight at us.
I thought we would never get out alive.
We were constantly praying them, we told them that please save us.
2008 ନଭେମ୍ବର 26 ଦୋହଲି ଯାଇଥିଲା ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇ। ମାୟାନଗରୀ ଛାତିରେ ଛିଡ଼ା ହୋଇ ଆତଙ୍କରାଜ ଚଳାଇଲେ 10 ପାକିସ୍ତାନୀ ଆତଙ୍କବାଦୀ। କରାଚିରୁ ବୋଟ୍ ଯୋଗେ ମୁମ୍ବାଇରେ ପହଞ୍ଚିଥିଲେ ଲସ୍କର ଏ ତୋଇବାର ଏହି 10 ଆତଙ୍କୀ। ଦକ୍ଷିଣ ମୁମ୍ବାଇର ଜନଗହଳିପୂର୍ଣ୍ଣ ଅଞ୍ଚଳରେ 4 ଦିନ ଧରି ଚଳାଇଲେ ନରସଂହାର। ଆତଙ୍କବାଦୀଙ୍କ ମୁଖ୍ୟ ଟାର୍ଗେଟ ପାଲଟିଥିଲା Chhatrapati Shivaji Maharaj Terminus, Taj Mahal Hotel, Nariman House, Hotel Trident, Leopold Cafe, Cama Hospital ଏବଂ ମେଟ୍ରୋ ସିନେମା। ଆତଙ୍କବାଦୀଙ୍କ ପ୍ରଥମ ଟାର୍ଗେଟ ପାଲଟିଥିଲା ଜନଗହଳିପୂର୍ଣ୍ଣ ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ୍ସ। ଷ୍ଟେସନ ଭିତରେ ପଶି ଆଖିବୁଜା ଗୁଳି ଚଳାଇଥିଲେ ଦୁଇ ଆତଙ୍କବାଦୀ ଅଜମଲ କସବ ଓ ଇସ୍ମାଇଲ। ଛତ୍ରପତି ଟର୍ମିନାଲ୍ସରେ ଆତଙ୍କୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ 60ରୁ ଅଧିକ ଲୋକ, 100ରୁ ଅଧିକ ହୋଇଥିଲେ ଗୁରୁତର ଆହତ। କସବ ଏବଂ ଇସ୍ମାଇଲଙ୍କ ପରବର୍ତ୍ତୀ ଟାର୍ଗେଟ ଥିଲା କାମା ହସ୍ପିଟାଲ। ସେମାନେ କାମା ହସ୍ପିଟାଲ ଯିବା ରାସ୍ତାରେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ଆତଙ୍କୀଙ୍କ ଗୁଳିରେ ଶହୀଦ ହେଲେ 6 ପୋଲିସ କର୍ମଚାରୀ, ଯେଉଁମାନଙ୍କ ମଧ୍ୟରେ ଥିଲେ ମୁମ୍ବାଇ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ATS ମୁଖ୍ୟ ହେମନ୍ତ କର୍କରେ, ବିଜୟ ସଲାସ୍କର ଏବଂ ଅଶୋକ କାମତେ। ଆତଙ୍କବାଦୀଙ୍କ ଦ୍ୱିତୀୟ ଟାର୍ଗେଟ ଥିଲା ନରିମନ ହାଉସ୍। ସେଠାରେ ଦୁଇ ଆତଙ୍କବାଦୀ 8 ଜଣଙ୍କୁ ବନ୍ଦୀ କରିବା ସହ ପରେ ହତ୍ୟା କରିଥିଲେ। ପରେ ଲିଓପୋଲ୍ଡ କାଫେ ଏବଂ ତାଜମହଲ ହୋଟେଲରେ ପଶିଥିଲେ 4 ଆତଙ୍କବାଦୀ। ଆତଙ୍କବାଦୀଙ୍କ ଦୁଇ ଜଣିଆ ଗ୍ରୁପ ଟ୍ରାଇଡେଣ୍ଟ ହୋଟେଲରେ ପଶି ଆରମ୍ଭ କରିଦେଇଥିଲେ ଆତଙ୍କରାଜ। ଲସ୍କର ଆତଙ୍କବାଦୀମାନେ ଦୀର୍ଘ 4 ଦିନ ଧରି ଦକ୍ଷିଣ ମୁମ୍ବାଇରେ ଆତଙ୍କରାଜ ଚଳାଇଥିଲେ। ଆତଙ୍କବାଦୀଙ୍କ ଗୁଳିରେ ଶହୀଦ ହୋଇଥିଲେ ସୁରକ୍ଷାକର୍ମୀ ଏବଂ ପୋଲିସ ସମେତ ମୋଟ 166 ଜଣ। ଆହତ ହୋଇଥିଲେ 238। 2008 ନଭେମ୍ବର 29 ତାରିଖରେ ଶେଷ ହୋଇଥିଲା ଅପରେସନ। ମୁମ୍ବାଇ ପୋଲିସ ଏବଂ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜିର ମିଳିତ ଅପରେସନ ବ୍ଲାକ୍ ଟର୍ଣ୍ଣାଡୋରେ ନିପାତ ହୋଇଥିଲେ 9 ଆତଙ୍କବାଦୀ। ପୋଲିସ ହାତରେ ଧରାପଡ଼ିଥିଲା ଏକମାତ୍ର ଆତଙ୍କବାଦୀ ଅଜମଲ କସବ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର 4 ବର୍ଷ ପୂର୍ତ୍ତିର 5 ଦିନ ଆଗରୁ ଅର୍ଥାତ୍ 2012 ନଭେମ୍ବର 21ରେ ପୁନେର ଏରୱାଡା ସେଣ୍ଟ୍ରାଲ ଜେଲ୍ରେ କସବକୁ ଦିଆଯାଇଛି ଫାଶୀ। ଆତଙ୍କବାଦୀମାନେ ସ୍ପିଡ୍ ବୋଟ୍ରେ ଆସି କୁଫେ ପରେଡ୍ ନିକଟରେ ଓହ୍ଲାଇଥିଲେ। ପୂର୍ବ ଯୋଜନା ଅନୁସାରେ 10 ଆତଙ୍କବାଦୀ ବିଭିନ୍ନ ଗ୍ରୁପରେ ଭାଗ ହୋଇ ଆରମ୍ଭ କରିଦେଇଥିଲେ ଅତର୍କିତ ଗୁଳିଚାଳନା। ପ୍ରଥମେ କୁହାଗଲା କି ଏହା ଏକ ଗ୍ୟାଙ୍ଗୱାର, ମାତ୍ର ପରେ ସ୍ପଷ୍ଟ ହେଲା ଯେ ଏହା ଆତଙ୍କବାଦୀ ଆକ୍ରମଣ। ଆତଙ୍କରାଜ ପରେ ଏକ ଜିପ୍ରେ ଖସି ପଳାଇବାକୁ ଉଦ୍ୟମ କରିଥିଲେ ଆତଙ୍କୀ କସବ ଏବଂ ଇସ୍ମାଇଲ। ପୋଲିସର ପାଲଟା ଜବାବରେ ଇସ୍ମାଇଲ ନିହତ ହୋଇଥିବା ବେଳେ ଧରାପଡ଼ିଥିଲା କସବ। ଏହି ସଂଘର୍ଷରେ ଶହୀଦ ହୋଇଥିଲେ କନେଷ୍ଟବଳ ତୁକାରାମ ଓମ୍ବାଲେ। 26/11 ଆତଙ୍କବାଦୀ ଆକ୍ରମଣକୁ ପୂରିଛି 13 ବର୍ଷ।
ଶହୀଦ ପୋଲିସ କର୍ମଚାରୀ ଏବଂ ସାଧାରଣ ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଦେଶବାସୀ। ମୁମ୍ବାଇ ପୋଲିସ କମିଶନର କାର୍ଯ୍ୟାଳୟରେ ଆୟୋଜିତ ସ୍ମୃତିସଭାରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ମହାରାଷ୍ଟ୍ର ସରକାରଙ୍କ ମନ୍ତ୍ରୀ ଏବଂ ପଦାଧିକାରୀମାନେ ପୁଷ୍ପଗୁଚ୍ଛ ଦେଇ ଶହୀଦମାନଙ୍କ ସ୍ମୃତିଚାରଣ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 26/11 ଆକ୍ରମଣର ବର୍ଷପୂର୍ତ୍ତି ଅବସରରେ ମୃତକଙ୍କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଘଟଣାକୁ ଭାରତ କେବେ ବି ଭୁଲିବ ନାହିଁ।
It's been 13 years since the devastating 26/11 attacks that really spread a shadow of darkness over the maximum city. Today is one day where Mumbai police is, in a sense, remembering their martyrs. Remember, right from Hemant Karkare to Ashok Kamte, there were several police officers who didn't think twice before laying down their lives to protect the maximum city. There is a function to remember these martyrs who really protected Mumbai and made sure that the terrorist attack was taken care of. In fact, we are seeing a lot of gathering here. Some top cops have also come here and paid their homage to those who lost their lives.
26/11 Mumbai ଆତଙ୍କବାଦୀ ଆକ୍ରମଣ ମାମଲାରେ ସରକାରଙ୍କ ପକ୍ଷରୁ ମାମଲା ଲଢୁଥିଲେ ବରିଷ୍ଠ ଆଇନଜୀବୀ ଉଜ୍ଜ୍ୱଳ ନିକମ। ତାଙ୍କ ବଳିଷ୍ଠ ତଥ୍ୟ ପ୍ରମାଣ ଭିତ୍ତିରେ ଅଦାଲତ ଆତଙ୍କବାଦୀ ଅଜମଲ କସବକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଉଜ୍ଜ୍ୱଳ କହିଛନ୍ତି ଯେ ଆତଙ୍କୀ କସବ ବ୍ୟବହାର କରୁଥିବା ମୋବାଇଲ ଫୋନ୍ ମିଳିଥିଲେ ଅଧିକ ତଥ୍ୟ ହସ୍ତଗତ ହୋଇଥାନ୍ତା। ଏହାସହ ମୁମ୍ବାଇ ଆତଙ୍କୀ ହମଲାର ଚେର ପର୍ଯ୍ୟନ୍ତ ପହଞ୍ଚିବା ସମ୍ଭବ ହୋଇଥାନ୍ତା।
कि अजमल अमीर कसाब का फोन नहीं मिला। क्यों नहीं मिला, कैसे नहीं मिला, इसके बारे में तो वो तमाम इन्वेस्टिगेटिंग अधिकारी बता सकते हैं। ये एक रहस्य है। मुझे नहीं पता कि इन्वेस्टिगेटिंग एजेंसी ने इसके बारे में क्या छानबीन की, क्या खोज की। इसके लिए ये ढूंढना बहुत ज़रूरी था, ये मैं मानता हूँ। लेकिन मोबाइल फ़ोन कहाँ है, क्या नहीं है, इसके बारे में मुझे कोई जानकारी नहीं। ये बात ज़रूर है, अगर अजमल अमीर कसाब का मोबाइल फ़ोन मिलता था तो शायद हम और कुछ बात कोर्ट के माध्यम से एविडेंस के बारे में पाकिस्तान पर हम प्रकाश डालते। किन लोगों के कांटेक्ट में अजमल अमीर कसाब था, क्योंकि ऐसा है, हमारे पास जो सबूत है, जो उनका कॉन्वर्सेशन इंटरसेप्ट किया गया था, तो दो लोगों के पास एक मोबाइल था। अजमल अमीर कसाब और अबू इस्माइल की एक जोड़ी बनाई गई थी। अबू इस्माइल के पास तो मोबाइल नहीं दिया था। अजमल अमीर कसाब ने कहा था कि उसके पास मोबाइल था, लेकिन कहाँ गया कुछ पता नहीं।
ସେପଟେ ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହଫିଜ ସଇଦକୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷ ଘୋଷଣା କରିଛନ୍ତି ପାକିସ୍ତାନର ଲାହୋର ହାଇକୋର୍ଟ। ଜମାତୁଲ ଦାୱା ଆତଙ୍କୀ ସଂଗଠନର ଅନ୍ୟ 5 ଆତଙ୍କବାଦୀଙ୍କୁ ମଧ୍ୟ ପାକିସ୍ତାନ ମୁକ୍ତ କରିଛି। 26/11 ଆତଙ୍କୀ ଆକ୍ରମଣ ଭାରତୀୟ ଇତିହାସରେ ସବୁଠୁ ବଡ଼ କଳା ରାତି ଥିଲା, ଯାହାକୁ ନା କେବେ ବି ଭୁଲି ହେବ ନା ଆତଙ୍କବାଦୀଙ୍କୁ କ୍ଷମା କରିହେବ। Bureau report, News 18 Odia.